ଆମେ କାହାର ଭାଇ ଭାଇ ନାହିଁ। ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ଠାରୁ ସମ ଦୂରତ୍ୱ ରକ୍ଷା କରୁଛନ୍ତି। ତେଣୁ ଏଟା ଯାହା ନାଟକ ତାଙ୍କର, ଏଟା ନାଟକ ଅଛି। ବିଜେଡି ବିରୁଦ୍ଧରେ କଂଗ୍ରେସ ବାଲା ନାଟକବାଜି କରୁଛନ୍ତି, କେତେବେଳେ ବିଜେପି ବାଲା ବି କଂଗ୍ରେସ ବିରୁଦ୍ଧରେ ନାଟକବାଜି କରିବେ। ଏ ନାଟକବାଜି ଆମେ ଦେଖୁଛେ। କିନ୍ତୁ ପ୍ରାକୃତ କଥା ଯଦି ମୋତେ କହିବେ, ବିଧାନସଭାଟା ଆମେ ଆସିଛୁ, ସମସ୍ତେ ଏଠି ନିର୍ବାଚିତ ହେଇକି ଆସିଛୁ, ଆମ ଏରିଆର ସମସ୍ୟାକୁ ନେଇକରି, ଆମ ଅଞ୍ଚଳର ସମସ୍ୟାକୁ ନେଇକି, ଆମ ଜିଲ୍ଲାର ସମସ୍ୟାକୁ ନେଇକରି ଉତ୍ଥାପନ କରିବା ପାଇଁ ଆମେ ଏଠିକୁ ଆସିଛୁ।
କିନ୍ତୁ ଶରତ ପଟ୍ଟନାୟକ, ପିସି ସଭାପତି, କହୁଛନ୍ତି ଯେ ସାରା ଦେଶରେ ଆପଣ ଜାଣିଥିବେ, ପ୍ରତ୍ୟେକ ରାଜନୈତିକ ଦଳର ତୁଙ୍ଗ ନେତା ଯେତେବେଳେ ମୁହଁ ଖୋଲୁଛନ୍ତି, ଏ ଘଟଣାକୁ ନେଇ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି, ନବୀନ ପଟ୍ଟନାୟକ ଏ ବାବଦରେ କିଛି ଟିକେ କହୁନାହାନ୍ତି। ତା ପୂର୍ବରୁ ମଧ୍ୟ ଆଲୋଚନା କରିଥିଲେ ଯେ ମମତା ବାନାର୍ଜୀଙ୍କ ସହିତ ଡେମୋକ୍ରେଟିକ ରାଇଟ୍ସର କଥା ଯେତେବେଳେ କୁହାଯାଉଥିଲା।
ଦେଖନ୍ତୁ, ସେଇଟା ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଷୟ ଅଛି, ଯଦି ତାଙ୍କୁ ଆପଣ ସେଠି ସିଏ ଉତ୍ତର ଦେବେ। ତେଣୁ ସେ ସମ୍ପର୍କରେ ମୋର କୌଣସି କହିବାର ଅଧିକାର ବି ନାହିଁ। କିନ୍ତୁ ମୁଁ ଏତିକି କହିବି, କଂଗ୍ରେସ ବାଲା ଏଟା ତାଙ୍କର କଂଗ୍ରେସ ଆଉ ବିଜେପିର ଏଟା ନାଟକବାଜି ଚାଲିଛି, ଏଟା ଇଣ୍ଟରନାଲ ଫାଇଟ୍ ତାଙ୍କର ଚାଲିଛି। ଏ ନାଟକବାଜି ଆମେ ଦେଖୁଛେ। ଆମେ କିନ୍ତୁ ଚାହୁଁଛୁ ଯେ ବିଧାନସଭାଟା ଠିକ ଠାକ ଭାବରେ ଚାଲୁ।